ଆପଣଙ୍କର ପେପର ପ୍ରେସ୍ ମିଡ଼ିଆରୁ ଆମେ ଯାହା ଜାଣୁଛୁ ଯେ କୌଣସି ବ୍ୟକ୍ତି ରାୟପୁରର, ତାଙ୍କ ସାଙ୍ଗରେ ତାଙ୍କର କିଛି ବ୍ୟବସାୟିକ ସମ୍ପର୍କ ଥିଲା ଦୀନଦୟାଲଙ୍କର। ଆଉ ଲାଙ୍ଗୋ ସିଂ, ତାଙ୍କର ତ ରେକର୍ଡ଼ ଅଛି, 25, 26, 27ଟା କେସ୍ ତାଙ୍କ ନାଁରେ ବର୍ତ୍ତମାନ ଥିଲା ବୋଲି ଆମେ ଜାଣିଥିଲୁ। ତ ତାଙ୍କ ରେକର୍ଡ଼ ଅଛି, ସେ ଆଇଦର ସେ ଗୁଣ୍ଡା ହିସାବରେ ଯାଇଥିବେ କିମ୍ବା ଯଦି ପଇସା କିଛି ଲଗେଇଥିବେ, ମାନେ ତାଙ୍କର ବି ପଇସା ବୋଧେ ଲାଗିଥିବା ସେନେ, ତ ସେଟା ବି ଇନକ୍ୱାରି ହେବାର କଥା ଯେ ସେ କେତେ ଟଙ୍କା ତାଙ୍କୁ ଦେଇଥିଲେ, କେତେ କାଣା କରିଥିଲେ, ତାଙ୍କର ସେଥିରେ ଇନଭଲଭମେଣ୍ଟ କାଣା ଏବଂ ସେ କାହିଁକି ଯାଇଥିଲେ ଏବଂ NAC କାର୍ଯ୍ୟାଳୟରେ ଆଣିକରି କାହିଁକି ରଖିଲେ। ଏଇଟା ମାନେ ଆମେ ଇନକ୍ୱାରି କରାଯାଉ, ପ୍ରପର ଇନକ୍ୱାରି ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଣ୍ଟାବାଞ୍ଜିର ଏକ୍ଜିକ୍ୟୁଟିଭ୍ ଅଫିସର NAC ଇଓଙ୍କୁ ମଧ୍ୟ ଏ ବିଷୟରେ ଅନେକ ଥର ଆମେ ଜଣାଲୁନ। ଜଣାଲା ପରେ ବି ବିଧାୟକ ଏବଂ NAC ନଗରପାଳ ଚେୟାରମ୍ୟାନଙ୍କର ପ୍ରେସରରେ ସେ ନୀରବ ରହୁଛନ୍ ଏବଂ କୌଣସି ଷ୍ଟେପ୍ ନାଇଁ ନେବାର୍। ଯାହା କହିଲେ ସେ ସେଟାକେ ଓଭରଲୁକ୍ କରୁଛନ୍। ବିଭିନ୍ନ ପ୍ରକାର ଦୁର୍ନୀତି ଆପଣମାନଙ୍କର ଜରିଆରେ ବି, ପ୍ରେସ୍ ମିଡ଼ିଆ ଜରିଆରେ ବି ଆମେ ଅନେକ ଥର ଜଣେଇଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ, ଫଳ ଜିରୋ। ସେଥିଲାଗି ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଯଦି ଏଟାର ଉପରେ କୌଣସି ଶୀଘ୍ର ପଦକ୍ଷେପ ନେଇ ନେବେ, ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ତରଫରୁ ଆମେ NAC କାର୍ଯ୍ୟାଳୟ ଘେରାଉ କରିବା ଲାଗି ବାଧ୍ୟ ହେବୁ।